ନମସ୍କାର, ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ପାଠ୍ୟପୁସ୍ତକକୁ ନେଇ ଆସିଛୁ। ଆଜିଠାରୁ ଆରମ୍ଭ ହେବ। ତେବେ ଭାଷା ସୌରଭମ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକର ନାଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ପ୍ରଥମେ ଆମର ନୋଟିଫିକେସନ୍ଟିକୁ ପାଇବେ ଏବଂ ଭିଡ଼ିଓଟିକୁ ଦେଖିବାର ସୁଯୋଗ ପାଇବେ। ତେବେ ଚାଲନ୍ତୁ ଦେଖିନେବା ସିଲାବସ୍ କ'ଣ ଅଛି। ଆରମ୍ଭରୁ ଆମେ ପଢ଼ିବା। ତ ପ୍ରଥମରେ ଦେଇଛି ସୌରଭମ, ଏଇଟା ତୁମମାନଙ୍କର କ'ଣ କିଛି ବି ଦରକାର ନାହିଁ। ନେକ୍ସଟ ଦେଖିବା, ଅଭିମତମ ଅଛି। ତ ବର୍ତ୍ତମାନ ଆମର ଏଇଠି ଅଛି କ'ଣ କ'ଣ ବିଷୟ ଆମେ ପଢ଼ିବା, ଆରମ୍ଭ କରିବା। ଏଇଟା ହେଉଛି ତୁମମାନଙ୍କ ପାଇଁ ପ୍ରଥମ ଭିଡ଼ିଓ, ଅଷ୍ଟମ ଶ୍ରେଣୀର ପ୍ରଥମ ଭିଡ଼ିଓ। ତେଣୁ ପ୍ରଥମେ ରହିଛି ନମ୍ବର 1 କ'ଣ ନା ବନ୍ଦନମ। ସେକେଣ୍ଡରେ ରହିଛି ସଂସ୍କୃତ ସେବିତା ଭାରତ ମାତା କେବଳମ ସୁଖପାଠ୍ୟ ନିମିତ୍ତମ, ଅର୍ଥାତ୍ ସୁଖପାଠ୍ୟ ମାନେ ହେଉଛି କେବଳ ସୁଖପାଠ୍ୟ, ଅର୍ଥାତ୍ ଗାଇବା, ଶୁଣିବା, ନାଚିବା, ମୌଜ ମଜଲିସ କରିବା ପାଇଁ ଏଇଟା ଦିଆଯାଇଛି, ପରୀକ୍ଷାରେ ପଡ଼ିବ ନାହିଁ। ଠିକ୍ ଅଛି, କିନ୍ତୁ ଆମେ ତାକୁ ପଢ଼ିବା। 3ରେ ହେଉଛି ପରିବେଶ, ପରିବେଶ ବିଷୟରେ ଦେଇଛି। 4 ସାଧୁ ଗୋପାଳ କୃଷ୍ଣ, 5 ହେଉଛି ଜୟୀ ରାଜଗୁରୁ, 6 କୃଷକ, 7 ଯତ୍ନେନ ସିଦ୍ଧି, 8 ଗନ୍ଧମାର୍ଦ୍ଦନ, 9 ଇସ୍ପାତ ନଗରୀ, 10 ବ୍ୟାସକବି ଫକୀରମୋହନ, 11 ରାଷ୍ଟ୍ରବନ୍ଦନମ, 12 ବିଚିତ୍ରା ସୃଷ୍ଟି, 13 ଜୀବନସ୍ୟ ରହସ୍ୟମ, 14 ସେବା ହି ପରମୋ ଧର୍ମ, 15 ଲକ୍ଷ୍ୟ ପ୍ରାପ୍ତି, 16 କ'ଣ ଦେଇଛି ନା ମାତୃଭକ୍ତ ଚାଣକ୍ୟ, 17 ନୀତି ମଞ୍ଜରୀ, 18 ସୂକ୍ତୟ। ତ ଏଇ ବିଷୟରେ ଆମେ ପଢ଼ିବା। ତେବେ ଦେଖ, ପ୍ରଥମେ ରହିଛି ସେଇ ଯେଉଁ କହିଲି ବନ୍ଦନା, ୟାକୁ ଚାଲନ୍ତୁ ଆମେ ଆବୃତ୍ତି କରିବା। କ'ଣ ବନ୍ଦନମ? ବନ୍ଦନମ ମାନେ ଏଇଟା ଗୋଟେ ହେଉଛି ପ୍ରାର୍ଥନାଟା, ତମେ ୟାକୁ ସବୁଦିନ ଗାଇପାରିବ। ଠିକ୍ ଅଛି, ୟାକୁ ଗାଇବା ଦ୍ୱାରା ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ସଂଜ୍ଞାନ ସୂକ୍ତମ, ଏହାର ନାଁ ହେଉଛି କ'ଣ? ସଂଜ୍ଞାନ ସୂକ୍ତମରୁ ଆସିଛି। ସଂଜ୍ଞାନ ସୂକ୍ତମ ଋଗ୍ବେଦ, ବେଦ ତୁମେ ଜାଣିଛ ଚାରିଟା ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ ଆଉ ଅଥର୍ବବେଦ। ତ ସେଇ ବେଦରୁ ଏହାକୁ ନିଆଯାଇଛି, ତେଣୁ ତୁମମାନଙ୍କ ପାଇଁ ବହୁତ ହି ଲାଭ। ତେଣୁ ଏହାକୁ ପଢ଼ିବ ନିଶ୍ଚିତ ଭାବରେ କଥା ମାନିକି, ଏବଂ ତୁମମାନଙ୍କର ନିଶ୍ଚିତ ଭାବରେ କ'ଣ ନା ସଂଜ୍ଞାନ ସୂକ୍ତମ ମାନେ ହେଉଛି ସଂଜ୍ଞାନ, ଜ୍ଞାନ ଅର୍ଥାତ୍ ନିଜର ଜ୍ଞାନ ବୃଦ୍ଧି ହେବ ପ୍ରତିଦିନ ପଢ଼ିବା। ତେବେ ମୁଁ ପଢ଼ୁଛି, ତୁମେମାନେ ଶୁଣ, ହେଲା, ଏହାକୁ କେବଳ ଶୁଣିକି ମନେ ରଖିବା ଉଚିତ। ତେବେ ଚାଲ ପଢ଼ିଦେବା ବନ୍ଦନାଟା। ଠିକ୍ ଅଛି। ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ ଦେବାଭାଗಂ ଯଥା ପୂର୍ବେ ସଂଜାନାନାମ୍ ଉପାସତେ ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହ ଚିତ୍ତମେଷାಂ ସମାନ ମନ୍ତ୍ରମ୍ ଅଭିମନ୍ତ୍ର ଏବ ସମାନେନ ହବିଷା ଜୁହୋମି ସମାନିବ ଆକୁତିଃ ସମାନା ହୃଦୟାନିବ ସମାନମସ୍ତୁ ବ ମନ ଯଥା ବ ସୁସହାସତି। ପୁଣି ଥରେ ଆବୃତ୍ତି କରୁଛି, ତୁମେମାନେ ମୋ ସହିତ ମିଶିକି ଆବୃତ୍ତି କର, ଦେଲେ ତୁମମାନଙ୍କର ଏଇ ଯେଉଁ ପ୍ରାର୍ଥନାଟି ମନେ ରହିଯିବ ଏବଂ ତୁମେ ନିଶ୍ଚିତ ଭାବରେ ତୁମର ସ୍ମରଣ ଶକ୍ତି ବୃଦ୍ଧି ହେବ। ସଂସ୍କୃତ ପଢ଼ିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଯିଏ ଯେତେ ଅଧିକ ସଂସ୍କୃତ ପଢ଼େ, ସିଏ ତାର ସ୍ମରଣ ଶକ୍ତି ସେତେ ପ୍ରଖର ହୋଇଥାଏ ଏବଂ ସ୍ମରଣ ଶକ୍ତି ପ୍ରଖର ହେବା ଦ୍ୱାରା ତୁମର ପାଠ ଗୁଡ଼ାକ ଟକ୍ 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 ମନେ ରହିଯାଏ, ଉଚ୍ଚାରଣ ଶୁଦ୍ଧି ଘଟେ। ତେଣୁ ସଂସ୍କୃତକୁ ପ୍ରତିଦିନ ନିଶ୍ଚିତ ଭାବରେ ଗୋଟିଏ ପେଜ୍ ହେଲେ ବାରମ୍ବାର ଆବୃତ୍ତି କରିବା ଦରକାର, ପଢ଼ିବା ଦରକାର। ଯିଏ ଯେତିକି ପଢ଼ିବ ତାର ଉଚ୍ଚାରଣ କ୍ଲିଅର ହେଇଯିବ ଏବଂ ଉଚ୍ଚାରଣ କ୍ଲିଅର ହେଲେ ତାର ସ୍ମରଣ ଶକ୍ତି ବଢ଼ିବ। ସଂସ୍କୃତ ଏପରି ଗୋଟେ ଯାଦୁ ରହିଛି ଯାହାଦ୍ୱାରା କି ତୁମମାନଙ୍କର ବୁଦ୍ଧିର ବିକାଶ ହେବ, ସଂଜ୍ଞାନର ବିକାଶ ହେବ। ତେଣୁ ଚାଲନ୍ତୁ ଆଉ ଥରେ ୟାକୁ ପଢ଼ିବା। ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନତାಂ।
ଦେବାଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ ସମାନ ମନ୍ତ୍ରଃ ସମିତି ସମାନି ସମାନಂ ମନଃ ସହ ଚିତ୍ତମେଷାಂ ସମାନ ମନ୍ତ୍ରମ୍ ଅଭିମନ୍ତ୍ର ଏବ ସମାନେନ ହବିଷା ଜୁହୋମି ସମାନିବ ଆକୁତିଃ ସମାନା ହୃଦୟାନିବ ସମାନମସ୍ତୁ ମନ ଯଥା ବସୁସହାସତି। ଏହି ପ୍ରାର୍ଥନାର ଅର୍ଥ ଟିକିଏ ବୁଝିନେବା ଚାଲନ୍ତୁ। ପ୍ରଥମେ ଦେଇଛି ଏହାର ଅର୍ଥ କ'ଣ କ'ଣ ରହିଛି। ତ ପ୍ରଥମେ ଅର୍ଥ ଯାଇ ୟାକୁ ଜାଣିନେବା। ପିଲାମାନେ ୟାକୁ ପ୍ରାର୍ଥନାରେ ବିଦ୍ୟାଳୟରେ ଗାଇଥାନ୍ତି, ତେବେ ତୁମେମାନେ ବି ୟାକୁ ଗାଇବ। ପ୍ରଥମ ଅର୍ଥ କ'ଣ ଦିଆଯାଇଛି ଆଗେ ବୁଝିବା ଚାଲନ୍ତୁ। ଦିଆଯାଇଛି ଜନାହା ସମାଜେ ସଙ୍ଗତାଃ ଗଚ୍ଛେୟୁଃ। ଲୋକମାନେ ସମାଜରେ ସଙ୍ଗତାଃ ଗଚ୍ଛେୟୁଃ, ସଙ୍ଗତାଃ ମାନେ ଅର୍ଥାତ୍ ସାଙ୍ଗ ହୋଇ ଯିବା ଉଚିତ। ଗୋଟିଏ କାର୍ଯ୍ୟକୁ ସମସ୍ତେ ମିଳିମିଶି କରିବା ଦରକାର। ପରସ୍ପରಂ ବିରୋଧಂ ବିହାୟ ଏକବିଧମ୍ ଏବ ବଚନಂ ବଦେୟୁଃ। ହେଲା, ମାନେ ପରସ୍ପର ବିରୋଧକୁ ତ୍ୟାଗ କରି, ପରସ୍ପର ପ୍ରତି ବିରୋଧକୁ ତ୍ୟାଗ କରି ଗୋଟିଏ ପ୍ରକାର କଥା କହିବା ଉଚିତ। ତେଷାಂ ଚିତ୍ତେ ସମଭାବନା ସମ୍ଭବତୁ। ସେମାନଙ୍କର ମନରେ ଚିତ୍ତରେ ସମାନ ଭାବନା ଆସୁ। ସର୍ବେ ଏକମତାଃ ତିଷ୍ଠେୟୁଃ। ସମସ୍ତେ ଗୋଟିଏ ମତ ହୋଇ ରୁହନ୍ତୁ। ସମାଜେ ସ୍ଥିତାନାಂ ଜନାନାಂ କାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକಂ ଗୁପ୍ତ ସମ୍ଭାଷଣମ୍ ଏକରୂପମ୍ ଅସ୍ତୁ। ସମାଜରେ ରହିଥିବା ଲୋକମାନଙ୍କର କାର୍ଯ୍ୟ ଆଉ ମାନେ କାର୍ଯ୍ୟ ଅକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକ ଗୁପ୍ତ ସମ୍ଭାଷଣ ର ଗୋଟିଏ ରୂପ ହେଉ। କାର୍ଯ୍ୟେଷୁ ଜନାନାಂ ପ୍ରବୃତ୍ତି ଏକରୂପା ଭବତୁ। କାର୍ଯ୍ୟରେ ମନର ନିଜର ମନୋବୃତ୍ତି ପ୍ରବୃତ୍ତି ଗୋଟିଏ ପ୍ରକାର ହଉ। ପ୍ରତିଦିନಂ ସର୍ବେଷାಂ କର୍ମ ଅପି ସମାନ ରୂପಂ ଭବତୁ। ପ୍ରତିଦିନ ସମସ୍ତଙ୍କର କାର୍ଯ୍ୟ ସମାନ ରୂପ ହେଉ। ସମେଷାಂ ଅନ୍ତଃକରଣಂ ସମାନಂ ଭବେତ୍। ସମସ୍ତଙ୍କର ଅନ୍ତଃକରଣ ମଧ୍ୟ ସମାନ ହେବା ଉଚିତ। ଏବଂ ସର୍ବେ ସାମାଜିକାଃ ଭବନ୍ତୁ। ଏବଂ ସମସ୍ତେ ସାମାଜିକାଃ ଭବନ୍ତୁ ମାନେ ହେଉଛି ସମସ୍ତେ ସାମାଜିକ ହେବା ଉଚିତ, ଅର୍ଥାତ୍ ସମସ୍ତେ ସମାଜର କଲ୍ୟାଣ କରିବା ଉଚିତ। ଏବମେବ ସଂକଳ୍ପୈଃ ସର୍ବେଷାಂ ହୃଦୟାନି ଇନ୍ଦ୍ରିୟାଣି ଚ ସମାନ ରୂପାଣି ଯଥା ଭବେୟୁଃ ତଥା ଅସ୍ମାଭିଃ ପ୍ରୟତ୍ନ କରଣୀୟଃ ଇତି ପ୍ରାର୍ଥନା। ତେଣୁ ଏହିପରି ଭାବରେ ସଂକଳ୍ପ କରିବା ଦ୍ୱାରା ସମସ୍ତଙ୍କର ହୃଦୟରେ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି ସେଗୁଡ଼ିକ ସମାନ ରୂପରେ ହେବା ଉଚିତ ଏବଂ ସମାନ ଭାବନା ସମାନ ଚିନ୍ତା କରିବା ଉଚିତ, ଯେପରିକି ଆମ୍ଭମାନଙ୍କର ଏଇଭଳିଆ ପ୍ରୟତ୍ନ କରିବା ଦ୍ୱାରା କରିବା ଉଚିତ ବୋଲି ଏଇ ପ୍ରାର୍ଥନାରେ କୁହାଯାଇଛି। ତେଣୁ ତୁମେମାନେ ଏଇ ପ୍ରାର୍ଥନାଟିକୁ ଶୁଣିଲ। ପୁଣି ଥରେ ମୁଁ ସେ ପ୍ରାର୍ଥନାଟିକୁ ଗାଇକି ଶୁଣାଉଛି, ତୁମେମାନେ ଶୁଣ ଏବଂ ଏହାକୁ ମନେ ରଖ, ନିଜର ଜ୍ଞାନକୁ ବଢ଼ାଅ। ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ବମନାଂସି ଜାନତାಂ ଦେବାଭାଗಂ ଯଥା ପୂର୍ବେ ସଂଜାନାନା ଉପାସତେ ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସହ ଚିତ୍ତମେଷାಂ ସମାନ ମନ୍ତ୍ରମ୍ ଅଭିମନ୍ତ୍ର ଏବ ସମାନେନ ବ ହବିଷା ଜୁହୋମି ସମାନେବ ଆକୁତିଃ ସମାନା ହୃଦୟାନିବ ସମାନମସ୍ତୁ ମନ ଯଥା ବସୁସହାସତି। ତେବେ ଏହିପରି ତୁମେମାନେ ଏହାକୁ କଣ୍ଠସ୍ଥ କର। ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ପରବର୍ତ୍ତୀ ଦ୍ୱିତୀୟ ନମ୍ବରରେ ରହିଛି ଯେଉଁ ଭାରତ ବନ୍ଦନା ଗୀତଟି, ସେଇ ଗୀତଟିକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ରତିଦିନ କଣ୍ଟିନ୍ୟୁଆସଲି ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ରହୁଛି, ନମସ୍କାର।